ନମସ୍କାର, ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଆଜି ଦିନର ଅପଡେଟ୍ ଖବର ଦେଖିବା ପାଇଁ ଏ ଭିଡିଓଟିକୁ ପୁରା ଦେଖନ୍ତୁ। ବିଧାନସଭାରେ ବାଚସ୍ପତିଙ୍କୁ ଅସମ୍ମାନ ପ୍ରସଙ୍ଗ, ଦୁଇ ବିଧାୟକଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଗୃହୀତ। ବିଧାନସଭାରେ ମହିଳା ବାଚସ୍ପତିଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଗୃହରେ ନିନ୍ଦା ପ୍ରସ୍ତାବ ଗୃହୀତ ହୋଇଛି। ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ନିନ୍ଦା ପ୍ରସ୍ତାବ ଆଣିଥିଲେ। ଏହା ବିଧାନସଭାରେ ଗୃହୀତ ହୋଇଛି। ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଓ ମାଧବ ଧଡ଼ା ପୋଡିୟମକୁ ଚଢ଼ିବା ଘଟଣାକୁ ନିନ୍ଦା ଏବଂ ଭର୍ତ୍ସନା କରିଥିଲେ। ସେପଟେ ବିଧାନସଭାରେ ସଂରକ୍ଷଣ ତାତି ଦେଖିବାକୁ ମିଳିଛି। ଉଭୟ ବିଜେଡି ଓ କଂଗ୍ରେସ ଏହି ପ୍ରସଙ୍ଗ ଉଠାଇ ହୋହାଲ୍ଲା କରିଛନ୍ତି। ଶାସକ ଦଳ ଆଡ଼କୁ ଲିଫଲେଟ୍ ଉଡ଼ାଇଥିଲେ କଂଗ୍ରେସ ସଦସ୍ୟ। ହୋହାଲ୍ଲା ପାଇଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଆଳୁଦାମ ବୃଦ୍ଧିକୁ ନେଇ ପୂର୍ବ ସରକାରଙ୍କୁ ଦାୟୀ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓୟୁଏଟି ପ୍ରତିଷ୍ଠା ଦିବସରେ ଯୋଗଦେଇ ପୂର୍ବ ସରକାର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବ ସରକାର କରିଥିବା ଆଳୁ ମିଶନ ଫେଲ୍ ମାରିଥିବା କହିଛନ୍ତି ସିଏମ୍। ଆଉ ଏଥିପାଇଁ ଚଳିତ ସରକାରଙ୍କୁ ବହୁ ସମସ୍ୟା ଭୋଗିବାକୁ ପଡ଼ିଛି। ଆଲୋଚନା ପରେ ବି ଆଳୁ ଛାଡ଼ିଲେ ନାହିଁ ପଶ୍ଚିମବଙ୍ଗ ସରକାର। କୃତ୍ରିମ ଆଳୁ ସଙ୍କଟ ଜାଣିଶୁଣି ସୃଷ୍ଟି କଲେ ପଡ଼ୋଶୀ ରାଜ୍ୟ। ସେଠାରେ ବ୍ୟବସାୟୀମାନେ ଚାପ ପକାଇବା ଦ୍ୱାରା ସେମାନେ ଆଳୁ ଛାଡ଼ିବାକୁ ରାଜି ହେଲେ। ବାଧ୍ୟ ହୋଇ ଉତ୍ତରପ୍ରଦେଶ ଏବଂ ପଞ୍ଜାବରୁ ଆଳୁ ଆଣିବାକୁ ବାଧ୍ୟ ହେଲେ ସରକାର। ଆଳୁ ଚାଷରେ ସ୍ୱାବଲମ୍ବୀ ହେବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ନିଜେ ଆଳୁ ଚାଷ କରି ଖାଏ ଓ ମୋ ପରିବାର ଲୋକେ ବି ଆଳୁ ଚାଷ କରି ଖାଆନ୍ତି। ଯଦି ସାରା ରାଜ୍ୟରେ ଆଳୁ ଚାଷକୁ ପ୍ରାଧାନ୍ୟ ଦିଆଯାଇପାରନ୍ତା, ତାହେଲେ ବାହ୍ୟ ରାଜ୍ୟ ଉପରେ ଆଉ ଆମକୁ ନିର୍ଭର ହେବାକୁ ପଡ଼ନ୍ତାନି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଳୁ ପାଇଁ ହନ୍ତସନ୍ତ କଲେ, ହେଲେ ଆବଶ୍ୟକ ବେଳେ ଇଲିସି ବୋହିନେଲେ। ଇଲିସି ପାଇଁ ପ୍ରସିଦ୍ଧ ବାଲେଶ୍ୱର ଜିଲ୍ଲାରେ ଏଥର ସନ୍ତୋଷଜନକ ଉତ୍ପାଦନ ହୋଇନାହିଁ। ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ମୁହାଣରୁ ଯେତିକି ବି ଇଲିସି ମତ୍ସ୍ୟଜୀବୀମାନେ ଧରୁଛନ୍ତି, ତାହାକୁ ପଶ୍ଚିମବଙ୍ଗ ବ୍ୟବସାୟୀମାନେ ତୁରନ୍ତ ଚଢ଼ାଦାମରେ କିଣି ନେଉଛନ୍ତି। ଏହା କାରଣରୁ ଓଡ଼ିଶାର ଲୋକେ ବାଲେଶ୍ୱର ଇଲିସି ପାଇବାରୁ ବଞ୍ଚିତ ହୋଇଛନ୍ତି। ଓଡ଼ିଶାରେ ଛୋଟ ଇଲିସିର ଦାମ 800ରୁ 900 ଟଙ୍କା ରହୁଥିବା ବେଳେ ବଡ଼ ଇଲିସି କିନ୍ତୁ କିଲୋ ପ୍ରତି 2000 ଟଙ୍କାରେ ବିକ୍ରି ହେଉଛି। ଆଳୁ ପାଇଁ ଓଡ଼ିଶା ବିଶେଷ ଭାବେ ପଶ୍ଚିମବଙ୍ଗ ଉପରେ ନିର୍ଭର କରିଥାଏ। ମାତ୍ର ଓଡ଼ିଶାରେ ଆଳୁର ଅଭାବ ରହିଥିବା ବେଳେ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଯୋଗାଇବାକୁ ମନା କରିଥିଲେ। ଫଳରେ ଓଡ଼ିଶାରେ ଆଳୁ କିଲୋ ପ୍ରତି 50ରୁ 60 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ହେଲେ ଆଜି ଓଡ଼ିଶାରୁ ଉତ୍ପାଦିତ ଇଲିସି ପଶ୍ଚିମବଙ୍ଗ ନେଇଯାଉଥିବାରୁ ଆଳୁ ନ ଦେଇ ଇଲିସି ନେବାକୁ ଠିକ୍ ନୁହେଁ ବୋଲି ବାଲେଶ୍ୱରବାସୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମୋହନ ସରକାରଙ୍କୁ ବିଜେଡିର ଟାର୍ଗେଟ। ଆଳୁ ପ୍ରସଙ୍ଗରେ ଅରୁଣ କଲେ ସମାଲୋଚନା। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ସରକାର ଆସିବାର ଭିତରେ 3 ମାସ ଭିତରେ ସେମାନେ ଏତିକି ସମ୍ଭାଳି ପାରିଲେ ନାହିଁ, ଆଗକୁ କଣ କରିବେ ବୋଲି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି। ଗତ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ଚାଉଳ ଉତ୍ପାଦନରେ ବଳକା ରାଜ୍ୟରେ ପରିଣତ କରିଥିଲେ। ଖାଦ୍ୟଶସ୍ୟ ଯେତେବେଳେ 50 ଲକ୍ଷ ମେଟ୍ରିକ ଟନ୍ ଉତ୍ପାଦନ ହେଉଥିଲା, ତାକୁ 150 ଶହ ମେଟ୍ରିକ ଟନ୍ ପହଞ୍ଚାଇଥିଲେ। ବହୁତ କ୍ଷେତ୍ରରେ ଆଗକୁ ଯାଇଛି ରାଜ୍ୟ। ଆଳୁ ଯେଉଁଠି ଅଧିକ ଉତ୍ପାଦନ ହେଉଛି, ସେଠୁ ଆସି ରାଜ୍ୟରେ କେମିତି ବିକ୍ରି ବଟା ହେବ, ସେ ଦିଗରେ ପଦକ୍ଷେପ ନିଅନ୍ତୁ। ଓଡ଼ିଶାର ଆଳୁ ଯେତିକି ଉତ୍ପାଦନ ହେଉଛି, ତାହା ବର୍ଷକୁ ପାଖାପାଖି 7ରୁ 8 ମାସ ଚାଲିବା ପାଇଁ ଯଥେଷ୍ଟ। ଏହି 4-5 ମାସ ବାହାର ରାଜ୍ୟ ଆମଦାନୀ ହୁଏ। ନବୀନଙ୍କ ନିର୍ବାଚନ ମଣ୍ଡଳୀରେ ଭୁଶୁଡ଼ିଛି ଗଡ଼। ହିଞ୍ଜିଳିରେ ହୁଗୁଳି ଗଲାଣି ବିଜେଡି ସଂଗଠନ। ହିଞ୍ଜିଳି ରାଜନୀତିରେ ହଲଚଲ। ବିଜେଡି ଛାଡୁଛନ୍ତି ତୃଣମୂଳ ସ୍ତରର କର୍ମୀ ଓ ନେତା, ଯାହାକୁ ନେଇ ଗଞ୍ଜାମ ଓ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟ ବିଜେପି ଅଫିସରେ ହିଞ୍ଜିଳି ନେତାଙ୍କ ମିଶ୍ରଣ ପର୍ବ। ହିଞ୍ଜିଳି ଓ ଶେରଗଡ଼ ବ୍ଲକର ଅନେକ ବିଜେଡି ନେତା, ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ବିଜେପିରେ ମିଶିଛନ୍ତି। ଏହାପରେ ହିଞ୍ଜିଳି ରାଜନୀତି କଡ଼ ଲେଉଟାଉଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଭୁଶୁଡୁଛି କି ବିଜେଡି ଗଡ଼? କମୁଛି କି ନବୀନଙ୍କ ଲୋକପ୍ରିୟତା? ଏହାକୁ ନେଇ ରାଜ୍ୟ ରାଜନୀତି ବି ସରଗରମ ହୋଇଛି। ସଂଗଠନ ଦୁର୍ବଳ ହେବା ବିଜେଡି ପାଇଁ ଭଲ ସଂକେତ ନୁହେଁ ବୋଲି ଆଲୋଚନା ଆରମ୍ଭ ହେଲାଣି। ଚାଲିଛି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। 5 ଦିନ ହେବ ଆସୁନାହାନ୍ତି ନବୀନ। ଶାସକ ଦଳ ଉଠାଇଲା ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ଥିବାବେଳେ ଯେମିତି, ବିରୋଧୀ ଦଳ ଆସନରେ ବସିବା ପରେ ବି ସେମିତି। ବିଧାନସଭା ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟକୁ ଏହା ଭିତରେ 5 ଦିନ ବିତିଲାଣି, କିନ୍ତୁ ଦିନେ ହେଲେ ବି ବିଧାନସଭା ଆସିନାହାନ୍ତି ନବୀନ। ବିଧାନସଭାରେ ତାଙ୍କ ଆସନ ଫାଙ୍କା ପଡ଼ିଛି। ତେବେ ବିଧାନସଭାରେ ବିରୋଧୀ ଦଳର ନେତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଶେଷ କରି ଶୂନ୍ୟକାଳରେ ବିରୋଧୀ ଦଳର ନେତା ବିଭିନ୍ନ ପ୍ରସଙ୍ଗ ଉଠାଇଥାନ୍ତି, ଯାହାକୁ ବାଚସ୍ପତି ମଧ୍ୟ ଗୁରୁତ୍ୱର ସହ ନେଇଥାନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ଶାସକ ଦଳ। ମୁଖ୍ୟମନ୍ତ୍ରୀ ଥିବା ସମୟରେ ମଧ୍ୟ ନବୀନ ଅନେକ ସମୟରେ ବିଧାନସଭାକୁ ଆସୁନଥିଲେ, ଯାହାକୁ ନେଇ ସେ ସମୟରେ ବିରୋଧୀ ଦଳରେ ଥିବା ବିଜେପି ଓ କଂଗ୍ରେସ ବାରମ୍ବାର ପ୍ରଶ୍ନ ଉଠାଇଛନ୍ତି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟର ପ୍ରଭାବ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ପ୍ରବଳ ବର୍ଷା। ଆଜି ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାସହ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରତ୍ନଭଣ୍ଡାର ମରାମତି ପାଇଁ ଚିଠି।
ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଖୁବ୍ଶୀଘ୍ର ଯାଞ୍ଚ କାମ ଶେଷ ପାଇଁ ନିର୍ଦ୍ଦେଶ। ରତ୍ନଭଣ୍ଡାର ଯାଞ୍ଚ ଓ ମରାମତି ପାଇଁ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶୀଘ୍ର ରତ୍ନଭଣ୍ଡାର ଯାଞ୍ଚ କାର୍ଯ୍ୟ ସମ୍ପୂର୍ଣ୍ଣ କରି ମରାମତି କରିବାକୁ ଏଏସ୍ଆଇକୁ ଚିଠିରେ ଲେଖିଛନ୍ତି ମୁଖ୍ୟ ପ୍ରଶାସକ। ଅତ୍ୟାଧୁନିକ ଯନ୍ତ୍ରପାତିରେ ଲେଜର ସ୍କାନିଂ ଓ ଅତ୍ୟାଧୁନିକ ଯନ୍ତ୍ରାଂଶ ବ୍ୟବହାର କରି ଯାଞ୍ଚ କରିବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟ ପ୍ରଶାସକ। ଯାଞ୍ଚ ଓ ମରାମତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ଚିଠିରେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଯାଞ୍ଚ ସମୟରେ ନୀତିକାନ୍ତି ବ୍ୟାଘାତ ନ ହେବା ପାଇଁ ଛତିଶା ନିଯୋଗ ଓ ପରିଚାଳନା କମିଟି ତରଫରୁ ନୀତିର ସାରଣୀ କରାଯିବ। ଯାଞ୍ଚ ଓ ମରାମତି ପାଇଁ ପୂର୍ବରୁ ଯେଉଁ ପ୍ରସ୍ତୁତ କରାଯାଇଛି, ସେହି କ୍ରମରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯିବା ପାଇଁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗତକାଲି ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରୁ ଖାଲି ସିନ୍ଦୁକ, ଆଲମାରି ସ୍ଥାନାନ୍ତରଣ ପ୍ରକ୍ରିୟା କାମ ସମାପନ ହୋଇଛି। ଛାତ୍ର ସଂସଦ ନିର୍ବାଚନକୁ ନେଇ ପୁଣି ଦ୍ୱନ୍ଦ୍ୱ। ମନ୍ତ୍ରୀ କହିଲେ, ଠିକ୍ ସମୟରେ ସରକାର ନେବେ ନିଷ୍ପତ୍ତି। ଚଳିତ ବର୍ଷ କଲେଜମାନଙ୍କରେ ଛାତ୍ର ସଂସଦ ନିର୍ବାଚନ ହେବ କି ନାହିଁ, ସେ ନେଇ ପୁଣି ଉଠିଛି ପ୍ରଶ୍ନ। ଛାତ୍ର ସଂସଦ ନିର୍ବାଚନକୁ ନେଇ ପୁଣି ବଢ଼ିଲା ଦ୍ୱନ୍ଦ୍ୱ। କାରଣ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ସରକାର। ଏ ବର୍ଷ ଛାତ୍ର ସଂସଦ ହେବ ନାହିଁ ବୋଲି ପୂର୍ବରୁ କହିଥିଲେ ଆଇନ ମନ୍ତ୍ରୀ। ନୂଆ ସରକାର ଗଠନ ହେବା ପରଠୁ ଯଥେଷ୍ଟ ସମୟ ନଥିବାରୁ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହୋଇପାରିନି। ଏନେଇ କଲେଜଗୁଡ଼ିକୁ ପ୍ରସ୍ତୁତ କରାଯାଇ ଆସନ୍ତା ବର୍ଷ କଲେଜଗୁଡ଼ିକୁ ଛାତ୍ର ସଂସଦ ପାଇଁ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ବ୍ୟାନ୍ ହେଲା 156ଟି ଔଷଧ। ଜ୍ୱର, ଥଣ୍ଡା, ଆଲର୍ଜି ପରି ଫିକ୍ସଡ ଡୋଜ୍ କମ୍ବିନେସନ ଔଷଧରେ ଲାଗିଲା ପ୍ରତିବନ୍ଧକ। ସାରା ଦେଶରେ ବହୁଳ ମାତ୍ରାରେ ବିକ୍ରି ହେଉଥିବା କିଛି ନିର୍ଦ୍ଦିଷ୍ଟ ଔଷଧ ଉପରେ ଲାଗିଲା କଟକଣା। 156ଟି ଔଷଧ ବ୍ୟାନ୍ କଲେ କେନ୍ଦ୍ର ସରକାର। ଫିକ୍ସଡ ଡୋଜ୍ କମ୍ବିନେସନ ଭାବେ ଜଣା ଏହି ଔଷଧ ଜ୍ୱର, ଥଣ୍ଡା, ଯନ୍ତ୍ରଣା ଓ ଆଲର୍ଜି ପାଇଁ ଏହି ଔଷଧଗୁଡ଼ିକ ସାଧାରଣତଃ ବ୍ୟବହାର କରାଯାଇଥାଏ। ଏହା ମଧ୍ୟରେ ଅନେକ ଆଣ୍ଟିବାୟୋଟିକ୍, ପେନ୍ କିଲର ଓ ମଲ୍ଟିଭିଟାମିନ୍ ରହିଛି। ମଣିଷ ଶରୀର ଉପରେ ଏଗୁଡ଼ିକର କୁପ୍ରଭାବ ପକାଉଥିବାରୁ ଏହି ଔଷଧଗୁଡ଼ିକ ଉପରେ କଟକଣା ଲାଗିଛି। ଦୁଇ ବା ଅଧିକ ସକ୍ରିୟ ଫାର୍ମାସ୍ୟୁଟିକାଲ ଉପାଦାନକୁ ଅନୁପାତିକ ହାରରେ ନିଆଯାଇ ଏହି ଏଫଡିସି ଔଷଧ ପ୍ରସ୍ତୁତ କରାଯାଇଥାଏ। ଏହାକୁ କକଟେଲ ଔଷଧ ବୋଲି ମଧ୍ୟ କୁହାଯାଏ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ଏକ ଗେଜେଟ୍ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। କେନ୍ଦ୍ର କ୍ୟାବିନେଟ୍ରେ ପେନ୍ସନକୁ ନେଇ ବଡ଼ ଯୋଜନା। କର୍ମଚାରୀଙ୍କ ପାଇଁ ନୂଆ ପେନ୍ସନ ଯୋଜନା। କେନ୍ଦ୍ର କ୍ୟାବିନେଟ୍ ପେନ୍ସନକୁ ନେଇ ବଡ଼ ଯୋଜନା କରିଛନ୍ତି। ୟୁପିଏସ୍ ବା ୟୁନିଫାଏଡ୍ ପେନ୍ସନ ସ୍କିମ୍କୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ମୁତାବକ କର୍ମଚାରୀଙ୍କ ମୂଳ ଦରମାର 50% ପେନ୍ସନ ମିଳିବ। ଯଦି କର୍ମଚାରୀ ଜଣଙ୍କ 25 ବର୍ଷ କାମ କରିଥାନ୍ତି, ତେବେ ତାଙ୍କୁ ପୂରା ପେନ୍ସନ ମିଳିବ। ଯଦି 10 ବର୍ଷ କାମ କରିଥାନ୍ତି, ତେବେ ସରକାରଙ୍କ ତରଫରୁ କର୍ମଚାରୀଙ୍କୁ ପ୍ରତି ମାସରେ 10,000 ଟଙ୍କା ପେନ୍ସନ ଯୋଗାଇଦେବେ। ପରିବାର ପେନ୍ସନ 60% ଦିଆଯିବ। ଏହି ଯୋଜନା ଏପ୍ରିଲ 1, 2025ରୁ ଲାଗୁ ହେବ। ତାରିଖ ଘୋଷଣା ପରେ ଜାମ୍ମୁ କାଶ୍ମୀରରେ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତ ଆରମ୍ଭ ହୋଇଛି। ଆଗାମୀ ନିର୍ବାଚନରେ ପ୍ରାୟ 88 ଲକ୍ଷ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ପିକେ ପୋଲ ସୂଚନା ଦେଇଛନ୍ତି। ସେପ୍ଟେମ୍ବର 18ରେ ପ୍ରଥମ ପର୍ଯ୍ୟାୟରେ ସାତଟି ଜିଲ୍ଲାରେ ମତଦାନ ହେବ। ସେପ୍ଟେମ୍ବର 23ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ହେବ। ଏହି ପର୍ଯ୍ୟାୟରେ ଛଅଟି ଜିଲ୍ଲାରେ ପଡ଼ିବ ଭୋଟ। ଅକ୍ଟୋବର 1 ତୃତୀୟ ପର୍ଯ୍ୟାୟରେ ସାତଟି ଜିଲ୍ଲାରେ ଭୋଟିଂ କରାଯିବ। ମୋଟ 90ଟି ଆସନରେ ନିର୍ବାଚନ କରାଯିବ। ଅକ୍ଟୋବର 4ରେ ଜାମ୍ମୁ କାଶ୍ମୀରର ନିର୍ବାଚନର ଫଳାଫଳ ଘୋଷଣା ହେବ। ସେପଟେ ଆଗାମୀ ନିର୍ବାଚନ ନେଇ ଦଳୀୟ ଇସ୍ତାହାର ଜାରି କରିଛି ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି, ପିଡିପି। ଦଳର ମୁଖ୍ୟ ମେହବୁବା ମୁଫ୍ତି ଏହା ଜାରି କରିଛନ୍ତି। ମହାରାଷ୍ଟ୍ର ପୁନେରେ ଘରୋଇ ହେଲିକପ୍ଟର ଦୁର୍ଘଟଣା, ପାଇଲଟ ଗୁରୁତର, ଅନ୍ୟ ତିନି ଜଣ ସାମାନ୍ୟ ଆହତ। ମହାରାଷ୍ଟ୍ରରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ମୁମ୍ବାଇରୁ ହାଇଦ୍ରାବାଦ ଯିବାବେଳେ ପୁଣେର ପୌଡ଼ ଗାଁରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। କ୍ରାସ୍ରେ ଚାରି ଜଣ ଆହତ ହୋଇଛନ୍ତି। ହେଲିକପ୍ଟରର ପାଇଲଟକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ତିନି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପ୍ରବଳ ବର୍ଷା ପବନ ଯୋଗୁଁ ସୃଷ୍ଟି ହୋଇଥିବା ଖରାପ ପାଗରେ ଅଘଟଣ ଘଟିଛି। କ୍ୟାପ୍ଟେନଙ୍କୁ ମିଶାଇ ହେଲିକପ୍ଟରରେ ମୋଟ ଚାରି ଜଣ ଯାତ୍ରୀ ଥିଲେ। ପୋଡଗାଁ ନିକଟ ଜଙ୍ଗଲ ଭିତରେ ଏହି କ୍ରାସ୍ ହୋଇଛି। ମିଳିଥିବା ପ୍ରାଥମିକ ସୂଚନାରେ କୁହାଯାଉଛି ଯେ AW139 ହେଲିକପ୍ଟରଟି ମୁମ୍ବାଇରୁ ଉଡ଼ାଣ ଭରିଥିଲା। ଏହା ହାଇଦ୍ରାବାଦ ଯାଉଥିଲା, କିନ୍ତୁ ଅଧା ବାଟରେ ଖରାପ ପାଗ ଯୋଗୁଁ ପୁଣେର ପୌଡ଼ ଅଞ୍ଚଳରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ମହାକାଶ କ୍ଷେତ୍ରରେ ଦେଶକୁ ଆଉ ଏକ ସଫଳତା। ପୁନଃ ବ୍ୟବହାରକ୍ଷମ ରକେଟ୍ ରୁମିର ସଫଳ ଉତ୍କ୍ଷେପଣ। ପୁଣି ଥରେ ବ୍ୟବହାର କରାଯାଇପାରୁଥିବା ହାଇବ୍ରିଡ୍ ରକେଟ୍ ରୁମି 1ର ସଫଳ ଉତ୍କ୍ଷେପଣ। ଦେଶର ଏହା ପ୍ରଥମ ପୁନଃ ବ୍ୟବହାରକ୍ଷମ ରକେଟ୍। ତାମିଲନାଡୁ ସ୍ଥିତ ଷ୍ଟାର୍ଟଅପ୍ କମ୍ପାନୀ ସ୍ପେସ୍ ଜୋନ୍ ଏହାର ନିର୍ମାଣ କରିଛି। ଏକ ମୋବାଇଲ ଲଞ୍ଚ ସାହାଯ୍ୟରେ ଏହାର ଉତ୍କ୍ଷେପଣ କରାଯାଇଥିଲା। ତିନୋଟି କ୍ୟୁବ୍ ସାଟେଲାଇଟ୍ ଓ 50ଟି ପିକୋ ସାଟେଲାଇଟ୍କୁ ନେଇ ରୁମି 1 ଯାତ୍ରା କରିଥିଲା।
ବିଶ୍ୱ ଉତ୍ତାପନ ଓ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଏହା ତଥ୍ୟ ସଂଗ୍ରହ କରିବ। ମହାକାଶ ବ୍ୟବସାୟ କ୍ଷେତ୍ରରେ କମ୍ ଖର୍ଚ୍ଚରେ ସେବା ଯୋଗାଇବାକୁ ସ୍ପେସ୍ ଜୋନ୍ କାର୍ଯ୍ୟ କରୁଛି। ମହାକାଶ କ୍ଷେତ୍ରରେ ଭାରତ ଧୀରେ ଧୀରେ ଆଗକୁ ବଢୁଛି। ଇସ୍ରୋ ଏବେ ସାରା ବିଶ୍ୱରେ ନିଜ ପାଇଁ ପରିଚୟ ସୃଷ୍ଟି କରିସାରିଛି। ଏ କ୍ଷେତ୍ରରେ ପରୀକ୍ଷା ଓ ନିବେଶ ପାଇଁ ଘରୋଇ କମ୍ପାନୀକୁ ମଧ୍ୟ ପ୍ରୋତ୍ସାହିତ କରାଯାଉଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।